ଆଜ୍ଞା, କଥାରେ କୁହାଯାଏ କି ଡୋରି ନ ଲାଗିଲା ପର୍ଯ୍ୟନ୍ତ ଆପଣ କେବେ ବି ସେ ଜାଗାକୁ ଯାଇପାରିବେନି। ଆଜ୍ଞା, ମୁଁ ଆଜି ଯାହା ସନ୍ଧ୍ୟାବେଳେ ଦେଖିଲି, ମୁଁ ସୁଟିଂ ସାରିକି ଆସିଲି, ମୋ ମାମାକୁ ପଚାରିଲି, ଆଉ ମାମା, ମୁଁ କାଲି ପୁରୀ ରଥଯାତ୍ରା ଦେଖିଯିବି। ଜଷ୍ଟ ଏମିତି କହିଦେଇଥିଲି ନା, ମୁଁ କୌଣସି ସାଙ୍ଗସାଥିଙ୍କୁ ପଚାରିଥିଲି। ତ ତାପରେ ସେ ମୁଁ ଜଣେ ସାଙ୍ଗକୁ ପଚାରିଲି, ତ ସିଏ ଯେତେବେଳେ ମନା କଲା, ମୋ ମନ ବି ଭାଙ୍ଗିଗଲା। ମୁଁ କହିଲି, ହଉ ଠିକ୍ ଅଛି। ତ ସିଏ ମନା କଲେ, ମୋତେ ଭଲ ଲାଗିଲାନି। ତ ମୁଁ ଆସିଲି, ମୋ ରୁମ୍କୁ ଆସି ଜଷ୍ଟ ବସିଛି, ମୋର ଗୋଟେ ବଡ଼ ଭାଇର ଗୋଟେ ମେସେଜ୍ ଆସିଲା, ଆରେ କାଲି ଫ୍ରି ଅଛୁ? କାଲି ପୁରୀ ରଥଯାତ୍ରା ଦେଖିଯିବା। ବାସ୍ ବାସ୍, ମୁଁ ଏତିକିରୁ ବୁଝିଗଲି କିଛି ତ ଗୋଟେ ଅଛି। ଆଜ୍ଞା, ସତରେ ଜଗା ସତରେ ମହାନ, କାଳିଆ ସତରେ ମହାନ, ଆଉ ସେ ପୁରୀ ସତରେ ମହାନ। ଆଉ ହଁ, କାଲି କୋଟି କୋଟି ଲୋକ ମଧ୍ୟରେ ମୁଁ ହେଉଛି ସେ ଗୋଟିଏ ଲୋକ ଯିଏକି ପ୍ରଥମ ଥର ପାଇଁ ପୁରୀ ରଥଯାତ୍ରା ଭିଡ଼ିବା ପାଇଁ ଯିବି। ଜଗା, ସତରେ ତୁ ମହାନ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ।